ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ହଁ ଫ୍ରେଣ୍ଡସ୍ ମାନେ, ଦୁଇ ଦୁଇଟି ସିକ୍ରେଟ ପ୍ରଶ୍ନ, ଜେଏନଭି ର ଦୁଇ ଦୁଇଟି ସିକ୍ରେଟ ପ୍ରଶ୍ନ ଆମେ ଡିଟେକ୍ଟ କରିଅଛୁ ଏବଂ ଯୋଉ ପ୍ରଶ୍ନ ଦୁଇଟି ଅଛି ତାହା 2021ରେ ମଧ୍ୟ ଆସିଥିଲା, 2022ରେ ମଧ୍ୟ ଆସିଥିଲା, ତାହା ବି ସେମ୍ ପ୍ରଶ୍ନ। ଗୋଟିଏ ପ୍ରଶ୍ନ ତ କିଛି ବି ଚେଞ୍ଜ କରିନାହିଁ, ଯେମିତି ପ୍ରଶ୍ନ ଥିଲା 2021 ତାକୁ 2022 ଆଣିକି ଥୋଇ ଦିଆଯାଉଛି। ଏବଂ ଦୁଇ ନମ୍ବର ପ୍ରଶ୍ନ ଯାହାକୁ ଆମେ ଏଇଠି ଆଲୋଚନା କରିବା, ସେଇ ପ୍ରଶ୍ନରେ କେବଳ ଅଙ୍କକୁ ଚେଞ୍ଜ କରାଯାଇଛି। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆସନ୍ତୁ ସେଇ ଦୁଇଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏବଂ ଏ ପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନ୍ କରିଦିଅନ୍ତୁ ହିଟ୍, କାହିଁକି ନା ଯେତେବେଳେ ଆପଣଙ୍କୁ ଆହୁରି ସିକ୍ରେଟ ଭିଡିଓ ସବୁ ଆସିବ, ଆପଣଙ୍କୁ ନୋଟିଫିକେସନ ମିଳିଯିବ ଏବଂ ଫାଷ୍ଟ ଆପଣ ଦେଖିବେ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, welcome to Navodaya Specialist Odia channel. ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆମେ ଫାଷ୍ଟ ପ୍ରଶ୍ନକୁ ଆସନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ, 2021ରେ କୋଉ ପ୍ରଶ୍ନଟି ଆସିଥିଲା। ଏଇ ହେଲା 2021ର ସେଇ ପ୍ରଶ୍ନ। କଣ ଅଛି? 12.1 ବିଭକ୍ତ 16କୁ ଦଶମିକରେ ପ୍ରକାଶ କରିବା, ରାଇଟ? ବର୍ତ୍ତମାନ 2022ରେ କେମିତି ପ୍ରଶ୍ନଟି ଆସିଥିଲା ଦେଖନ୍ତୁ। ସେଇ ଏକା ନା, 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କରିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ ଦେଖନ୍ତୁ, ପ୍ରଶ୍ନ କଣ ଅଛି? 12.1 ବିଭକ୍ତକ 16କୁ ଆମେ ଦଶମିକରେ ପ୍ରକାଶ କରିବା, ଦଶମିକରେ ପ୍ରକାଶ କରିବା। ତ ଦଶମିକରେ ପ୍ରକାଶ କଲେ କଣ ହେବ ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ, 12 ପୂର୍ଣ୍ଣ ଅଛି, ତାକୁ ଆମେ କିଛି କରିବା ଦରକାର ନାହିଁ, 12 ପୂର୍ଣ୍ଣ ମଷ୍ଟ ରହିବ, କାହିଁକି ନା ଦଶମିକ ର ଆଗରୁ ମଧ୍ୟ ସେ 12 ପୂର୍ଣ୍ଣ ହିଁ ରହିବ। ତ ଫ୍ରେଣ୍ଡସ୍ ମାନେ, 12 ରହିବ, ତାପରେ ଆମେ ଦଶମିକ ରହିବ। ତ ଦଶମିକ କୋଉଠିକୁ ଯିବ? 1 ବିଭକ୍ତକ 16କୁ ଆମେ ଦଶମିକରେ ପ୍ରକାଶ କରିବା। ଏଇ ବିଭକ୍ତକ 16କୁ ଆମେ ଯଦି ଦଶମିକରେ ପ୍ରକାଶ କରିଦେଲେ, ଆମେ ପ୍ରଶ୍ନଟି ସର୍ଟ ଆଉଟ କରିଦେଲେ। ତ ଦେଖନ୍ତୁ, 1 ବିଭକ୍ତ 16କୁ ଆମେ କେମିତି ଶୀଘ୍ର ଆମେ କରିପାରିବା। 1 ବିଭକ୍ତକ 16, ଏଇ ବିଭକ୍ତକ 16କୁ ଆମେ କେମିତି କରିବା? ଦେଖନ୍ତୁ, ପ୍ରଶ୍ନର ଉତ୍ତରରେ କଣ ଥିଲା? ପ୍ରଶ୍ନର ଉତ୍ତର ଅପସନରେ କଣ ଥିଲା ଦେଖନ୍ତୁ, 12.0625, ଆଉ କଣ ଥିଲା 12.6025, ଏଇଭଳିଆ ସବୁ ଅପସନରେ ଥିଲା। ତ ଫ୍ରେଣ୍ଡସ୍ ମାନେ, ଏଇଥିରୁ ହିଁ ଆପଣ ଡିଟେକ୍ଟ କରିନିଅନ୍ତୁ ଯେ ଏଇ ହେଲା ଆମର ସିକ୍ରେଟ ଉତ୍ତର, ଏଇ ହେଲା ଆମର ସିକ୍ରେଟ ଉତ୍ତର। ଆମେ ଏଇ 625 କୁ ବ୍ୟବହାର କରିକି ଉତ୍ତରଟି ବାହାର କରିବା। ଦେଖନ୍ତୁ କଣ କରିବା, ଏଇ 625 କୁ ଆମେ 16ରେ ଗୁଣନ କରିଦେବା। ଯଦି ତଲେ 625 ଗୁଣନ କରିବା, ତାହେଲେ ଉପରେ ମଧ୍ୟ 625 ଗୁଣନ କରିବା। ଆଚ୍ଛା, କାହିଁକି 625 ଗୁଣନ କରିବା? ଯଦି ଆମେ 16 ସହିତ 625 କୁ ଗୁଣନ କରିଦେବା, ତାହେଲେ ଏଇ ଯୋଉ ହରଟି ଆସିବ ତାହା 100 100 ଫର୍ମାଟରେ ଆସିଯିବ, ଯାହା ଫଳରେ ଆମେ ଦଶମିକରେ ଆରାମରେ ତିଆରି କରିପାରିବା। ତ 625 ଗୁଣନ 16 ସମାନ କେତେ ହେଇଯିବ? 16 ପଞ୍ଚେ 80, 0 ହାତେ ରହିଲା 8, 16 ଦୁଗୁଣେ 32, 32 ଏବଂ 8 ମିଶିକି ହେଇଗଲା 40, 0 ହାତେ ରହିଲା 4, 1696, 96 ଏବଂ 4 କେତେ ହେଇଗଲା? 100। ତ କେତେ ହେଇଗଲା ଫ୍ରେଣ୍ଡସ୍ ମାନେ? 10,000। ଉପରେ 625 ଏକ 625। ଦେଖନ୍ତୁ, 625 ବିଭକ୍ତକ 10,000 ହେଇଗଲା। ବର୍ତ୍ତମାନ ଆମେ ଦଶମିକରେ ପ୍ରକାଶ କରିବା। ତ ଦଶମିକରେ ପ୍ରକାଶ କଲେ କଣ, ଯେତେବେଳେ 100 ଯଦି ହର ଯଦି 100 ଥିବ, ତାହେଲେ ଦଶମିକରେ କେମିତି ପ୍ରକାଶ କରିବା? ବହୁତ ସିମ୍ପଲ ଅଟେ। 1 ହେବ ଦଶମିକ, ଉପରେ ଯୋଉ ସଂଖ୍ୟାଟି ଅଛି ସବୁ ସଂଖ୍ୟାକୁ ଫାଷ୍ଟ ଆମେ ଲେଖିଦେବା। 625 ମୁଁ ଲେଖିଦେଲି, 625 ଲେଖିଦେଲି। ବର୍ତ୍ତମାନ 100 ଅଛି, କିଛି କରିବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ। ଏଇ 1ଟି ହେବ ଦଶମିକ। କୋଉ ଜାଗାରେ ଦଶମିକଟି ପଡିବ? 5 ପରେ ନା 2 ପରେ ନା 6 ପରେ? କୋଉ ଜାଗାରେ ଦଶମିକଟି ପଡିବ ଆମେ ଜାଣିବା। କୋଉ ଜାଗାରେ ପଡିବ? ଯେତୋଟି ଶୂନ ଅଛି ସେତୋଟି ସଂଖ୍ୟା ଛାଡିକି ଦଶମିକ ପଡିବ। ଯେତୋଟି ଶୂନ ଅଛି, କେତୋଟି ଶୂନ ଅଛି? 1 2 3 4। ତ 1 2 3, 4 ନମ୍ବର ସଂଖ୍ୟା ନାହିଁ, ତାହେଲେ କଣ କରିବା? ଆଉ ଗୋଟେ ଶୂନ ମିଶେଇଦେବା, 4। ବର୍ତ୍ତମାନ ହେବ ଦଶମିକ, ଦଶମିକ 625, ଦଶମିକ 625। ଏଇଟାକୁ ଏଇ ଜାଗାରେ ଲେଖିଦେବା, ଦଶମିକ 0625। ଏଇ ହେଲା ଆମର ଉତ୍ତର। କେତେ ସର୍ଟକଟ, କେତେ ସୁପର, କେତେ ସହଜ ନାଇଁ? ତ ଏଇ ପ୍ରଶ୍ନଟି 2 ବର୍ଷ ହେଲାଣି, 2021ରେ ଆସିଛି, 2022ରେ ମଧ୍ୟ ଆସିଅଛି। ଆଶା କରିବି 2023ରେ ମଧ୍ୟ ଆସିବ ଏବଂ ଆପଣ ଏହାକୁ ପ୍ରିପେୟାର କରିନିଅନ୍ତୁ ଏବଂ ଆପଣ ବାଜି ମାରି ନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ ଆଉ ଗୋଟେ ପ୍ରଶ୍ନ ଆସିଥାଏ, ତାକୁ ଆମେ ମଧ୍ୟ ଆସନ୍ତୁ ଆଲୋଚନା କରିଦେବା। ସେମ୍ ପ୍ରଶ୍ନ, ସେମିତି ସେମ୍ ପ୍ରଶ୍ନ କଣ ଆସେ ଦେଖନ୍ତୁ।
19.1 ବିଭକ୍ତକ 8, 19.1 ବିଭକ୍ତକ 8କୁ ଦଶମିକରେ ପ୍ରକାଶ କରିବା। ଦେଖନ୍ତୁ, ସେଇ ଜାଗାରେ କଣ ଥିଲା? 16 ଥିଲା। ଏଇ ଜାଗାରେ କଣ ଅଛି? 8 ଅଛି। କଣ କରିବା? 8ରେ ଆମେ 125 ଗୁଣନ କରିବା। ଦେଖନ୍ତୁ, 19 ତ 19 ରହିବ, 19 ତ 19 ରହିବ, ତାପରେ ଦଶମିକ ରହିବ। 1 ବିଭକ୍ତକ 8କୁ ଆମେ ଦଶମିକରେ ପ୍ରକାଶ କରିବା। କଣ କରିବା? ଆମେ 8ରେ 125 ଗୁଣନ କରିଦେବା, ଉପରେ ମଧ୍ୟ 125 ଗୁଣନ କରିଦେବା। 8ରେ 125 ଗୁଣନ କରିଦେଲେ କେତେ ହେଇଯିବ ଫ୍ରେଣ୍ଡସ୍ ମାନେ? 8 ପଞ୍ଚେ 40, 0 ହାତେ ରହିଲା 4, 8 ଦୁଗୁଣେ 16, 16 ଏବଂ 4 ମିଶିକି 20, 0 ହାତେ ରହିଲା 2, 8 1 8, 8 2 10, 1000। ଉପରେ କେତେ ହେବ? 125 1 125। ବର୍ତ୍ତମାନ 100 ରେ ଆସିଗଲା, ତଳ ହରଟି 100 ଫର୍ମାଟରେ ଆସିଗଲା। ତା ମାନେ ଆମକୁ ଦଶମିକରେ ପ୍ରକାଶ କରିବା କିଛି କଷ୍ଟ ନୁହେଁ। ତ ଦେଖନ୍ତୁ କଣ କରିବା, ଆମେ ଦଶମିକ କଲା ବେଳେ 125 ଫାଷ୍ଟ ଲେଖିଦେବା, ତାପରେ ଏଇ 1 ହେବ ଦଶମିକ। କେତୋଟି ସଂଖ୍ୟା ପରେ ଆସିବ? 1 2 3, ତିନୋଟି ସଂଖ୍ୟା ପରେ ଦଶମିକ ଆସିବ। 1 2 3, ଏଇ ଜାଗାରେ ଦଶମିକ। ତ ହେଇଗଲା କେତେ? ଦଶମିକ 125, ଦଶମିକ ଏଇ ହେଲା ଦଶମିକ 125, ଏଇ ହେଲା ଉତ୍ତର। କେତେ ସହଜ, ଫାଷ୍ଟରେ 1 ମିନିଟରେ ଆମେ ବାହାର କରିପାରିବା। ଏଇ ହେଲା ଆମର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ମଧ୍ୟ ଆଲୋଚନା କରିବା, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଦେଖନ୍ତୁ, ଏଇ ହେଲା ଆମର 2 ନମ୍ବର ପ୍ରଶ୍ନ, ଯାହାକି 2021ରେ ପଡିଥିଲା। ଓକେ, ବର୍ତ୍ତମାନ 2022ରେ କଣ ପଡିଥିଲା ଦେଖନ୍ତୁ, କଣ ଅଛି, କଣ ଚେଞ୍ଜ କରିଛି, କଣ ଚେଞ୍ଜ କରିଛି କୁହନ୍ତୁ। କେବଳ ଯାହା 7 ଥିଲା ତାକୁ 6 କରିଦେଇଛି, କେବଳ 7 ଥିଲା ଯାହା ତାକୁ 6 କରିଦେଇଛି। ପ୍ରଶ୍ନଟି କଣ? 6.6, ତାପରେ 6.06, ତାପରେ 6.006 ଓ 66.6006 ର ଆମେ ଯୋଗଫଳ ବାହାର କରିବା। କଣ ବାହାର କରିବା? ଯୋଗଫଳ। 2021ରେ କଣ ଥିଲା? 6 ଜାଗାରେ ଆମର 7 ଥିଲା। 2022ରେ କଣ ଅଛି? 6 ଅଛି। 2023ରେ କଣ ହେବ? ହୁଏତ 8 ହେବ, ନହେଲେ 5 ହେବ। ବହୁତ ସହଜ ହେଇଯିବ, ବହୁତ ସହଜ। ତ ଆମେ କଣ କରିବା? ଏଇ ଦଶମିକର ଯୋଗଫଳ ବାହାର କରିବା। 6.6, 6.06, 6.006 ଓ 66.6006 ର ଆମେ ଯୋଗଫଳ ବାହାର କରିବା। ତ ଦଶମିକର ଯୋଗଫଳ ଆପଣ ଜାଣିଛନ୍ତି, କଣ କରିବା? ଦଶମିକର ଯୋଗଫଳ ଯେତେବେଳେ ଆମେ କରିବା, ଏଇ ଦଶମିକକୁ ସିଧା ସିଧା ଲେଖିବା। ତ ଦେଖନ୍ତୁ, 6.6, ତାପରେ ଏଇଟା ସରିଲା। 2 ନମ୍ବର କଣ ହେବ? 6.06। ଦେଖନ୍ତୁ, ଦଶମିକକୁ ସିଧା ଲେଖିବେ। ଦଶମିକ ସିଧା ଲେଖିଲେ ତା ମାନେ ଯୋଗ ସିମ୍ପଲ ହେଇଗଲା, ଆଉ କିଛି କରିବା ଦରକାର ନାହିଁ। ଏଇ ଜାଗାରେ କଣ ଅଛି? 6.006, ଏଇଟା ବି ହେଇଗଲା। ବର୍ତ୍ତମାନ ଏଇ 66, ଦେଖନ୍ତୁ ଦଶମିକ ଅଛି, ତା ପୂର୍ବରୁ ଦୁଇଟି ସଂଖ୍ୟା ଅଛି, 66.6006, ଏଇଟିକୁ ଆମେ ଯୋଗ କରିଦେବା। ତ ବର୍ତ୍ତମାନ ଆମେ ମିଶାଣ କରିଦେବା, କେତେ ହେବ? ଏଇ ଜାଗାରେ ଆପଣ 0 0 ଲେଖିପାରିବେ କିମ୍ବା 0 0 ନ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ହେଲା 6 ସହିତ କିଛି ମିଶେଇବା ନାହିଁ, ଆମେ 6 ଲେଖିଦେଲେ। ଏଇଟା କଣ? 6 ଏବଂ 0 ମିଶିଲେ କେତେ ହେଇଯିବ? 6। ଏଇ ଜାଗାରେ 6 0 0 କେତେ ହେବ? ସେଇ 6 ହେବ। ଏଇ ଜାଗାରେ 6 0 0 କେତେ ହେଲା? 6। ତାପରେ ପୁଣି 6 ମିଶେଇ ଦେଲେ 12 ଆସିଗଲା, 2 ହାତରେ ରହିଲା 1, ଆମେ ଏଇ ଜାଗାରେ ଲେଖିଦେବା 1। ଓକେ, ତାପରେ ଆମେ ଦଶମିକକୁ ପକେଇଦେବା। ଏ ଜାଗାରେ କେତେ ଅଛି? 1 2 3 4, ଚାରିଟି 6 ଅଛି। 6 1 6, 6 ଦୁଗୁଣେ 12, 6 3 18, 6 4 24, 24 ଏବଂ ହାତରେ 1 ଅଛି, 24 1 25, 5 ହାତରେ ରହିଲା 2, ତାକୁ ଏଇ ଜାଗାରେ ଲେଖିଦେବା। ତ ବର୍ତ୍ତମାନ କେତେ? 6 ଏବଂ 2 ମିଶିକି 8, 85.2666। କେତେ ସହଜ ପ୍ରଶ୍ନ। ଏଇଭଳିଆ ପ୍ରଶ୍ନ ସବୁ ଆସୁଛି ନବୋଦୟ ବିଦ୍ୟାଳୟରେ। ଏବଂ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ।
ଯଦି ପ୍ରତ୍ୟେକ ଦିନ ଆପଣ ଅଭ୍ୟାସ କରିବେ, ତାହେଲେ ଆପଣ ନିଶ୍ଚୟ ନବୋଦୟ ପରୀକ୍ଷାକୁ କ୍ରାକ୍ କରିପାରିବେ ଏବଂ 2023ରେ ଆଡମିସନ କରିପାରିବେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍ ମାନେ, ଏବଂ ଭିଡିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। Thank you so much.